ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଭୂମିହୀନ ଯୋଗୀ ଆଦିତ୍ଯନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ଯନାଥ, ଯିଏକି 5 ଥର ସାଂସଦ ହୋଇଛନ୍ତି, ସେ ଭୂମିହୀନ। ତାଙ୍କ ନାମରେ ଘର ନାହିଁ କି ଜମିଟିଏ ନାହିଁ, କିନ୍ତୁ ଗୋଟିଏ ରିଭଲଭର ଅଛି, ଗୋଟେ ରାଇଫଲ ମଧ୍ୟ ଅଛି। ଯୋଗୀ ଆଦିତ୍ଯନାଥ କାନରେ ଯେଉଁ ଦୁଇଟି କୁଣ୍ଡଳ ପିନ୍ଧିଛନ୍ତି, ସେଇ ଦୁଇଟି କୁଣ୍ଡଳର ଓଜନ 20 ଗ୍ରାମ, ତାର ମୂଲ୍ୟ 49,000 ଟଙ୍କା ଏବଂ ଗୋଟିଏ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି, ଯାହା ସୁନାରେ ତିଆରି, ତାହା 10 ଗ୍ରାମ। ଏ ପ୍ରକାର ମୋଟ 69,000 ଟଙ୍କା ରଖାଯାଇଛି, ଯାହା ତାଙ୍କ ସତ୍ୟପାଠରେ ସେ ଦର୍ଶାଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଗୋଟିଏ ମୋବାଇଲ ରହିଛି। ସେ ମୋବାଇଲର ମୂଲ୍ୟ 12,000 ଟଙ୍କା ସେ ଦର୍ଶାଇଛନ୍ତି। ଗତ ନିର୍ବାଚନରେ ସେଇ ଯୋଗୀ ଆଦିତ୍ଯନାଥ ତାଙ୍କର ଦୁଇଟି କାର୍ ଥିବା ଦର୍ଶାଇଥିଲେ। ଚଳିତ ନିର୍ବାଚନ ବେଳେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ କାର୍ ପ୍ରସଙ୍ଗ ନାହିଁ। ଅର୍ଥାତ୍ ଦୁଇଟି କାର୍ ଯେଉଁ ଥିଲା, ସେ କାର୍ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ଗତ ନିର୍ବାଚନ ବେଳେ ଯୋଗୀ ଆଦିତ୍ଯନାଥ ଯେଉଁ ସତ୍ୟପାଠ କରିଥିଲେ, ସେଥିରେ ତାଙ୍କର 94 ଲକ୍ଷ ଟଙ୍କା ଥିଲା। 5 ବର୍ଷ ମୁଖ୍ୟମନ୍ତ୍ରୀ ହେବା ପରେ ସେଇ ଅର୍ଥର ପରିମାଣ 1 କୋଟି 54 ଲକ୍ଷରେ ପହଞ୍ଚିଛି। ଦିଲ୍ଲୀ, ଗୋରଖପୁର, ଲକ୍ଷ୍ନୌର ଛଅଟି ବ୍ୟାଙ୍କରେ 11ଟି ଆକାଉଣ୍ଟ ତାଙ୍କର ଅଛି। 11ଟି ଆକାଉଣ୍ଟ ଭିତରେ 1 କୋଟି 54 ଲକ୍ଷ ଟଙ୍କା ତାଙ୍କର ରହିଛି। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ଯନାଥ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ଯେଉଁ ସତ୍ୟପାଠ କରିଛନ୍ତି, ତା ଭିତରେ ଏହି ପ୍ରସଙ୍ଗ ଉଲ୍ଲେଖ ରହିଛି। ଘର ନାହିଁ, ଜମି ନାହିଁ, 1 କୋଟି 54 ଲକ୍ଷ ଟଙ୍କା ଅଛି, ରିଭଲଭର ଅଛି, ତାଙ୍କର ଛଅଟି ଆକାଉଣ୍ଟ ରହିଛି। ଯୋଗୀ ଆଦିତ୍ଯନାଥ 1972 ମସିହା ଜୁନ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସକ୍ରିୟ ରାଜନୀତିକୁ 26 ବର୍ଷ ବୟସରେ ଆସିଥିଲେ। ଯେଉଁ 26 ବର୍ଷ ବୟସରେ ଆସିଥିଲେ, ପ୍ରଥମ ସେ ଗୋରଖପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। 1998 ମସିହାରେ ବିଜୟ ହୋଇଥିଲେ, 1999 ମସିହାରେ ବିଜୟ ହୋଇଥିଲେ, 2004ରେ ନିର୍ବାଚିତ ହୋଇଥିଲେ, 2009ରେ ନିର୍ବାଚିତ ହୋଇଥିଲେ, 2014ରେ ମଧ୍ୟ ନିର୍ବାଚନ ହେଲା। ସେତେବେଳେ ସେ ସାଂସଦ ଥିବା ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିଥିଲେ। ଯୋଗୀ ଆଦିତ୍ଯନାଥ, ଯାହାକୁ ହିନ୍ଦୁମାନଙ୍କର ଗୋଟେ ବ୍ରାଣ୍ଡ କୁହାଯାଏ, ଫାୟାର ବ୍ରାଣ୍ଡ କୁହାଯାଏ, ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି 5 ବର୍ଷ ହେବ। 5 ବର୍ଷ ରହିଥିବା ଅବସ୍ଥାରେ ତାଙ୍କ ନାଁରେ ଘର ନାହିଁ କି ସମ୍ପତ୍ତି ନାହିଁ କି ଜମି ନାହିଁ। ଏହା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ଦେଖିବା, ତାହେଲେ ଏକୁ କିପରି ଭାବେ ଭାରତବାସୀ ଗ୍ରହଣ କରିବେ? କାରଣ ଆସନ୍ତା ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଗୋରଖପୁରରୁ ନିର୍ବାଚିତ ଯଦି ହେବେ ଯୋଗୀ, ତାହେଲେ ଏଇଥରକ ସିଧାସଳଖ ପ୍ରଥମ ବିଧାନସଭାରେ ନିର୍ବାଚିତ ହେବେ। ଗତ ନିର୍ବାଚନରେ 2014ରେ ନିର୍ବାଚିତ ହୋଇଥିବା ବେଳେ 17ରେ ସେ ବିଧାନସଭାକୁ ପୁଣି ନିର୍ବାଚିତ ହୋଇ ଆସିଥିଲେ। ଏଥର କିନ୍ତୁ ମୋଦିଙ୍କୁ ପ୍ରାର୍ଥୀ କରାଯାଇଛି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ସେ ଗୋରଖପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ଆଜି ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠ ବିଷୟରେ ଆମେ ଆପଣଙ୍କୁ ଜଣେଇଲୁ। ନମସ୍କାର, ପୁଣି ସାକ୍ଷାତ ହେବ ଆସନ୍ତା ଅଧ୍ୟାୟରେ।